ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟ, ଆମ ଦେଶର ସମ୍ବଳ ଓ ପରିବେଶ ଓ ଅଧିବାସୀଙ୍କ ଜୀବନ ଧାରାରେ ବିବିଧତା ଓ ନିର୍ଭରଶୀଳତା ବିଷୟରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା ଓ ଆଲୋଚନା କରିବା। ତ ପିଲା ଦେଖ, ଅଭ୍ୟାସରେ ଦିଆହେଇଛି 1 ନମ୍ବର, ତଳେ ଦିଆଯାଇଥିବା ସାରଣୀରେ ରାଜ୍ୟମାନଙ୍କର ମୁଖ୍ୟ ଫସଲ ଲେଖ। ରାଜ୍ୟ ଦିଆହେଇଛି ଏଠି ଦେଖ, ମୁଖ୍ୟ ଫସଲ ପଞ୍ଜାବ, ପଞ୍ଜାବର ମୁଖ୍ୟ ଫସଲ କ'ଣ? ଗହମ। ଆନ୍ଧ୍ରପ୍ରଦେଶର କଦଳୀ, ଆସାମର ଚାହା, ଓଡ଼ିଶାର ଧାନ। ତାପରେ ନମ୍ବର 2ର ଉତ୍ତର ଆମେ ଲେଖିବା। ତ ପିଲେ ଦେଖ, 2ରେ ଦିଆହେଇଛି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ, ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କି କି ସମ୍ବଳ ଯୋଗାଏ? ଉତ୍ତର ଲେଖିବ, ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କୋଇଲା, ଲୁହାପଥର, କାଠ, ଆଲୁମିନିୟମ, ବିଦ୍ୟୁତ ଶକ୍ତି ଆଦି ସମ୍ବଳ ଯୋଗାଇଥାଏ। ତାପରେ ଖ, ଆମ ରାଜ୍ୟରେ କମ୍ ଉତ୍ପାଦିତ ଖାଦ୍ୟଶସ୍ୟର ଭରଣା କିଏ ପୂରଣ କରେ, ସରି, କିପରି ହୁଏ? ଉତ୍ତର ଲେଖିବ, ଆମ ରାଜ୍ୟରେ କମ୍ ଉତ୍ପାଦିତ ଖାଦ୍ୟଶସ୍ୟର ଭରଣା କରିବା ପାଇଁ ସେହି ଖାଦ୍ୟଶସ୍ୟ ଅଧିକ ଉତ୍ପନ୍ନ ହେଉଥିବା ରାଜ୍ୟରୁ ଆମଦାନୀ କରାଯାଇଥାଏ। ଉଦାହରଣ ସ୍ୱରୂପ ଗହମ ଆମେ ପଞ୍ଜାବରୁ ଆଣିଥାଉ, ଅଙ୍ଗୁର, ସେଓ ଓ କମଳା ପାଇଁ କାଶ୍ମୀର, ଆଳୁ ପଶ୍ଚିମବଙ୍ଗରୁ ଓ କଦଳୀ ଆନ୍ଧ୍ରପ୍ରଦେଶରୁ ଆଣିଥାଉ। ତାପରେ ନମ୍ବର 3, ନମ୍ବର 3ରେ ଦିଆହେଇଛି ଦେଖ, ତୁମେ ନିମ୍ନଲିଖିତ ଦର୍ଶନୀୟ ସ୍ଥାନ ଦେଖିବାକୁ କେଉଁଠିକୁ ଯିବ, ତୀର ଦ୍ୱାରା ଦେଖାଅ। ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ ଦେଖିବାକୁ କେଉଁଠି ଯିବ ନା ଜାମ୍ମୁ କାଶ୍ମୀର। ତାପରେ ଉଷ୍ଣ ପ୍ରସ୍ରବଣ, ଉଷ୍ଣ ପ୍ରସ୍ରବଣ ପାଇଁ କେଉଁଠି ଯିବ? ଅଟ୍ରି। ତାପରେ ତାପଜ ବିଦ୍ୟୁତ କେନ୍ଦ୍ର, ତାପଜ ବିଦ୍ୟୁତ କେନ୍ଦ୍ର ଦେଖିବାକୁ କେଉଁଠି ଯିବ ରେ ପିଲାମାନେ? ତାଳଚେର। କେଉଁଠି? ତାଳଚେର। ଆଲୁମିନିୟମ କାରଖାନା, ଆଲୁମିନିୟମ କାରଖାନା ଦେଖିବାକୁ କେଉଁଠି ଯିବ? ଅନୁଗୁଳ। ତାପରେ ଜଳପ୍ରପାତ ଦେଖିବାକୁ କେଉଁଠି ଯିବ ନା ଘାଗରା। ହେଲା। ତାପରେ ନମ୍ବର ଦେଖିବା ଆହୁରି ଅଛି ନା ନାହିଁ, ଆଉ ନାହିଁ। ତ ପିଲେ ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.